ଗ୍ରୁପ୍ରେ ଫାର୍ଷ୍ଟ ମେସେଜ୍ ପାଇଲେ ଯେତେବେଳେ ମୁଁ ଜମା ବିଶ୍ୱାସ କରିଲି, କାରଣ ଆମେ ଭାବିଥିଲୁ କି ନିଶ୍ଚୟ ଗୋଟେ ହୋପ୍ ଥିଲା ଆମ ଭିତରେ କି ଯେମିତି ହେଲେ ସେ ଭଲ ହେଇଯିବେ। ବହୁତ ଦୁଃଖ ଲାଗୁଛି, ମାନେ କ'ଣ କହିବି, ଆମର ପରିବାର, ଆମ କଳାକାର ପରିବାରର ଗୋଟେ ଷ୍ଟ୍ରଙ୍ଗ ପିଲର ଚାଲିଯାଇଛନ୍ତି। ବହୁତ ବଢ଼ିଆ ଆର୍ଟିଷ୍ଟ, ଦିଲଦାରିଆ କଳାକାର। ମୁଁ ପିଣ୍ଟୁଙ୍କ ସାଙ୍ଗରେ ମାଉସୀ ସମୟରେ ଗୋଟେ ଚାନ୍ସ ପାଇଥିଲି କାମ କରିବାକୁ। ଇନ୍ the sense ହେଉଛି, ସିଏ ଯେତେବେଳେ ଆଲବମ୍ରେ ବହୁତ ନାଁ କରିଥିଲେ, ସିଏ ଆସିଥିଲେ। ମାନେ ମୁଁ ସେଇଠି ଦେଖିଥିଲି ଏତେ ବଢ଼ିଆ ଆର୍ଟିଷ୍ଟ, ଅଳ୍ପ ଅଳ୍ପ ସିନ୍ରେ ବହୁତ ବଢ଼ିଆ ବଢ଼ିଆ ମାନେ ଡାଇଲଗ୍ ଭର୍ସନ୍ ତାଙ୍କର ଅଲଗା ପ୍ରକାର ଷ୍ଟାଇଲ୍ର ଥିଲା ସବୁ। ତାପରେ ତ ଗୁଡ଼ାଏ ଫିଲ୍ମରେ, ଲଭ୍ ମାଷ୍ଟର, ଦେବଦାସ ଏସବୁରେ କାମ ବି କରିବାକୁ ପାଇଛି। କିନ୍ତୁ କ'ଣ କହିଲେ, ଦୁଃଖ ସବୁଠୁ ବେଶୀ ଲାଗୁଛି, ମାନେ ଅନଏକ୍ସପେକ୍ଟେଡ଼ଟା ଥିଲା। ହଁ, କ'ଣ ଭଗବାନ ଆମ କଳାକାର ଭାଇ ଭଉଣୀ ଖାଲି ନୁହନ୍ତି, ସମସ୍ତେ ସଂସାରରେ ଭଲ ରୁହନ୍ତୁ। କାରଣ କୋଭିଡ଼ ଗୋଟେ ସମୟ, ସଂସାର ଦୁନିଆ ବହୁତ କିଛି ସମସ୍ତଙ୍କୁ ଦେଖେଇ ଦେଇଛି। ବହୁତ କଷ୍ଟ ଲାଗୁଛି। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଭଲରେ ସେ ରୁହନ୍ତୁ। ତାଙ୍କ ଫ୍ୟାମିଲିକୁ ଭଗବାନ ଶକ୍ତି ଦିଅନ୍ତୁ। ଛୁଆମାନେ ଅଛନ୍ତି, ତାଙ୍କ ଫ୍ୟାମିଲିକୁ ଶକ୍ତି ଦିଅନ୍ତୁ। ଆମମାନଙ୍କ, ଆମ ପରିବାର, ଭାଇ ଭଉଣୀ କଳାକାର ପରିବାରକୁ ବହୁତ ବଡ଼ ଧକ୍କା ଆସିଛି, କାରଣ ତାଙ୍କ ଜାଗା କେହି ନେଇପାରିବେନି। କାରଣ ସମସ୍ତଙ୍କର ଗୋଟେ ଗୋଟେ ସ୍ଥାନ ସମସ୍ତେ କ୍ରିଏଟ୍ କରିକି ଯାଆନ୍ତି ନା, ଏଇ ଜାଗାଟା କେହି ନେଇପାରିବେନି। ଆଉ ବହୁତ ବଢ଼ିଆ ଆର୍ଟିଷ୍ଟ, ଚମତ୍କାର କଳାକାର, ମାନେ ସିଏ ଗୋଟେ ଗୋଟେ ଛୋଟ ଛୋଟ ସିନ୍କୁ ଏତେ ବଢ଼ିଆ ସେ ନିଭେଇ ଦେବେ ଯେ ଅନଏକ୍ସପେକ୍ଟେଡ଼ ଥିବ। ବେଳେବେଳେ ମୁଁ ବି ଭାବେ, ଆରେ ବାহ, ଏତେ ସୁନ୍ଦର ବି କରି ହୁଏ, ଶିଖିବାକୁ ମିଳେ। ବର୍ଷେ ତଳେ ସାଙ୍ଗେ ସାଙ୍ଗେ ଦେଖା ହେଇଥିଲା, ଗୋଟେ ଫିଲ୍ମ ପ୍ରିମିୟରରେ ଦେଖା ହେଇଥିଲା ତାଙ୍କ ସାଙ୍ଗରେ। ସେତେବେଳେ ଆଜ୍ ୟୁଜୁଆଲ୍ ସେ ଯେମିତି ରୁହନ୍ତି, ପୁରା ଖୁସିବାସିଆ ରୁହନ୍ତି। ମାନେ କ'ଣ କହିଲେ, କିଛି କହି ହେଉନି। ମାନେ ଆମ କଳାକାର ପରିବାରରେ ବରିଷ୍ଠ କଳାକାର ସମସ୍ତେ ଗୋଟେ ପରେ ଗୋଟେ ପ୍ରତ୍ୟେକ ବର୍ଷ କିଛି ନା କିଛି ଗୋଟେ ଦୁଃଖକର ଘଟଣା ଘଟୁଛି, ସମସ୍ତେ ଆମକୁ ଛାଡ଼ିକି ଯାଉଛନ୍ତି। ଏବେ ପିଣ୍ଟୁ କାମ ଦେଖା ହୁଏ, ଯେତେବେଳେ ଦେଖା ହୁଏ ସେ ସେମିତି, ମାନେ ପିଣ୍ଟୁ ଏଇଠି ଥାଆନ୍ତି, ସମସ୍ତେ ଆପଣ ଯାହାକୁ ବି ପଚାରିବେ, ଭାଇ ଭଉଣୀ ସମସ୍ତଙ୍କୁ, ସମସ୍ତେ ସେଇ ଗୋଟିଏ କଥା କହିବେ, ପିଣ୍ଟୁ ଏଇଠି ଅଛନ୍ତି ମାନେ ପୁରା ପରିବେଶ ସବୁଠି ଜଣାପଡ଼େ ପିଣ୍ଟୁ ଏଇଠି ଅଛନ୍ତି। ହଲ୍ଲା ଗୁଲ୍ଲା କରି ସମସ୍ତରେ ମିଶିକି ଦିଲଦାର ଭାବରେ ଜଣାପଡ଼ୁଛି ପିଣ୍ଟୁ ଏଇଠି ଅଛନ୍ତି ବୋଲି। ସେମିତି ଆଉ ସିଏ ତ ମୋ ସାଙ୍ଗରେ ବହୁତ ସମାନ ସହିତ ସମସ୍ତେ ଯେମିତି କଥାବାର୍ତ୍ତା ହୁଅନ୍ତି, ମାଆଙ୍କ ସାଙ୍ଗରେ ବହୁତ ଭଲ ମିଶନ୍ତି। ମାଉସୀ କେମିତି କ'ଣ ଦୁଃଖ ସୁଖ ଯେଉଁଠି ଯାହା ଥିବ ବସିକି କଥାବାର୍ତ୍ତା ହୁଅନ୍ତି। ଆଉ ବହୁତ କଷ୍ଟ ଲାଗୁଛି ଭାଇ, ମନର କଷ୍ଟ କହି ହେଉନି। ଖାଲି ଏତିକି ସମସ୍ତଙ୍କୁ ଏତିକି ଜଣେଇବି କି ଆମେମାନେ ମଣିଷ ହିସାବରେ ସମସ୍ତଙ୍କ ପାଇଁ ପ୍ରାର୍ଥନା, ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଭଲରେ ରୁହନ୍ତୁ। ଆଉ ପ୍ରଭୁ କଳାକାର ପରିବାର ଆମ କାହାର କଷ୍ଟ ଏମିତି କାହା ଚଡ଼ କେମିତି ନ ପଡ଼ୁ, ସବୁ ଘରେ ସମସ୍ତେ ଭଲ ରୁହନ୍ତୁ। କାରଣ ଆମେ ସମସ୍ତେ ଏବେ ପରିବାର ସମସ୍ତେ ପ୍ରାର୍ଥନା ଗୋଟେ କରୁଛୁ ନା କି ଶରୀର ସମସ୍ତେ ସୁସ୍ଥ ରହୁ, ଦୁନିଆକୁ ଆସିଛେ ଆମେ ଭଲରେ ରହୁ, ଭଲରେ ଯାଉ, ଏ କଷ୍ଟ ଏତେ ନ ମିଳୁ କାହାରିକୁ। ଗ୍ରୁପ୍ ଆମର ଆସୋସିଏସନ୍ ଗ୍ରୁପ୍ ଅଛି। ମୁଁ ନ୍ୟୁଜ୍ ଦେଖେ, ଆପଣମାନଙ୍କୁ ଫଲୋ ଅପ୍ କରେ, ସବୁ ଦେଖେ, କିନ୍ତୁ ଗ୍ରୁପ୍ରେ ଫାର୍ଷ୍ଟ ମେସେଜ୍ ପାଇଲେ ଯେତେବେଳେ ମୁଁ ଜମା ବିଶ୍ୱାସ କରିଲି, କାରଣ ଆମେ ଭାବିଥିଲୁ କି ନିଶ୍ଚୟ ଗୋଟେ ହୋପ୍ ଥିଲା ଆମ ଭିତରେ କି ଯେମିତି ହେଲେ ସେ ଭଲ ହେଇଯିବେ। ସମସ୍ତଙ୍କ ଆଶୀର୍ବାଦ ବି ଅଛି, ଚେଷ୍ଟା ବି ଚାଲିଛି, କିଛି ନା କିଛି ଭଗବାନ ମିରାକିଲ୍ ହେଇଯାଉ, ସମସ୍ତେ ସେଇ ପ୍ରାର୍ଥନା କରୁଥିଲୁ। ଏମିତି ଚାଲିଯିବେ ବୋଲି କେବେ ଏକ୍ସପେକ୍ଟ କରିନଥିଲୁ। ଭଗବାନ ସମସ୍ତେ ଆଶୀର୍ବାଦ କରନ୍ତୁ। କ'ଣ କହିବି, ମୁଁ ଏତିକି କହିବି କି ତାଙ୍କ ଆତ୍ମାର ସଦ୍ଗତି ହଉ, ପରିବାରକୁ ଶକ୍ତି ମିଳୁ, ଆଉ ଏ କଷ୍ଟ କାହାରିକୁ ଏମିତି ନ ମିଳୁ, ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।